କ'ଣ ହେଲା ମ୍ୟାମ୍? ଆପଣ ମୋ ନାଁ କେମିତି ଜାଣିଲେ?
ଦୁର୍ଗାର ଝିଅ ବଞ୍ଚିଛି। ସେ ଝିଅକୁ ତୁ ବି ଦେଖିଲେ କହିବୁ ସିଏ ଦୁର୍ଗାର ଝିଅ ବୋଲି। ସେଇ ଚେହେରା, ସେଇ ରୂପ, ପୁଣି ଏକ ଦୁର୍ଗାର ଆଗମନ। ସତରେ ମଣିବାବୁ, ତମେ ଏତେ ଶୀଘ୍ର ମୋହିନୀକୁ ବାଟରୁ ହଟେଇ ମନ୍ତ୍ରୀରୁ ରାଜା ହେଇଯିବ, ଏକଥା ମୋ ସ୍ୱପ୍ନରେ ବି ଭାବିନି।
ଏତେ ସହଜରେ ନୁହଁ ନୀଳମଣି। 20 ବର୍ଷ, ଦୀର୍ଘ 20 ବର୍ଷ ହେଲାଣି ମୁଁ ଏ ସୁଯୋଗକୁ ଅପେକ୍ଷା କରିଥିଲି। ଦୀର୍ଘ 20 ବର୍ଷ ହେଲାଣି ମୋହିନୀର ପାଦର ଜୋତା ହୋଇ ରହିଥିଲି।
ମୁଁ ଏମିତି ଗୋଟେ ଦିନକୁ ଅପେକ୍ଷା କରିଥିଲି। ମୋହିନୀ ମୋ ଉପକାର ବଦଳରେ ମୋତେ ଯେମିତି ଅପମାନିତ କରିଥିଲା, ମୁଁ ତାକୁ ପ୍ରତିଶୋଧ ନେବାକୁ ଚାହୁଁଥିଲି। ହେଲେ ମୁଁ ତାକୁ ମାରିବାକୁ ଚାହୁଁନଥିଲି। ମୁଁ ତାକୁ ମୋ ପାଦ ତଳର ଚାକରାଣୀ କରି ରଖିବାକୁ ଚାହୁଁଥିଲି। ଛାଡ଼, ମରିଗଲାଣି ଯେତେବେଳେ ବାଟରେ ଗୋଟେ କଣ୍ଟା ଗଲା। ତା ଛଡ଼ା ତମ କହିବା ଅନୁସାରେ ସବୁ ସମ୍ପତ୍ତିର ହାରାହାରି ଅଧା ତ ମୋତେ ମିଳିଯିବ ନା?
ନିଶ୍ଚୟ ମିଳିବ, କିନ୍ତୁ ସବୁବେଳେ ନୀଳମଣି ମନ୍ତ୍ରୀ ହେଇ ରହିବା ପାଇଁ ପଡ଼ିବ। କେବେ ବି ରଜା ହେବା ପାଇଁ ଚେଷ୍ଟା କରିବନି।
ନାଇଁ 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 ମଣିବାବୁ, ମାଙ୍କଡ଼ ଗୋଟାଏ ଚଣା ପାଇଁ 100 ଚଣା ହରେଇବା ଗପ ମୁଁ ଜାଣିଛି। ଅନ୍ତତଃ ଏ ନୀଳମଣି ଏମିତି ଭୁଲ କରିବନି। ଆଚ୍ଛା, ଆଉ ଗୋଟାଏ କଣ୍ଟା ରହିଲା, ଆଦିତ୍ୟ। ତାକୁ ବି ବାଟରୁ ହଟେଇବାକୁ ପଡ଼ିବ। ଆଉ ତାପରେ ସବୁ ସମ୍ପତ୍ତି ମୋର। ନାଇଁ ନାଇଁ, ମାନେ ଆମର।
କ'ଣ ଭାବୁଛନ୍ତି ମ୍ୟାମ୍ ଆପଣ ମତେ? ନାଇଁ ନାଇଁ ନାଇଁ, ମୁଁ ତମକୁ ଚିହ୍ନିନି। ମୁଁ ତମକୁ କେମିତି ଚିହ୍ନିବି? ହଁ, ମୁଁ କେମିତି ଚିହ୍ନିବି? ମୁଁ କେମିତି ଚିହ୍ନିବି ତମକୁ? ତମେ କିଏ? ଯଦି ଆପଣ ମତେ ଚିହ୍ନି ନାହାନ୍ତି, ତାହେଲେ ମତେ ଦେଖୁ ଦେଖୁ ମୋ ନାଁ ଧରି କେମିତି ଡାକିଲେ? କ'ଣ ପାଇଁ କହିଲେ ଯେ ଦୁର୍ଗା, ମୁଁ ତୋ ସହିତ ଯିବିନି?
କିଛି ତ ଗୋଟେ ହେଇଛି। କଣ ହେଇଛି? କଣ ଘଟିବାକୁ ଯାଉଛି? ନହେଲେ ଏ ମଦୁଆ ଜିତ୍ ଏମିତି ନାଗ ସାପ ଭଳି ଫଁ ଫଁ ହଉଛି କାହିଁକି? ହେ ଭଗବାନ, ଏମିତି ମୋ ମନକୁ କାହିଁକି ପାପ ଛୁଉଁଛି? ସତରେ ଆଉ ସେ ମଦୁଆ ଜିତ୍ କିଛି କରିଦେଇନି ତ?
ବୋଲେ ଠାକି ଯା, ଠାକି ଯା ନାଗିଣୀ, ବୋଲେ ଠାକି ଯା। ଗୋଟେ କାମ କର, ମତେ କିଛି ସମୟ ଦେ, ଦେଖିବୁ ସବୁ ଖବର ଆଣିକି ଦେଇଦେବି ଲୋ। କିନ୍ତୁ
କିନ୍ତୁ ପୁଣି କଣ?
ବୋଇଲେ ଖବର ବାବଦକୁ 270 ବାକି ଅଛି, ଆଉ 30 ମିଶେଇ ଦେଲେ ରାଉଣ୍ଡ ଫିଗର ହେଇଯିବ ଲୋ। ତାକୁ ଦେଇଦେଲେ ବୋଇଲେ ଖବର ତ ସବୁ ଫଟାଫଟ ଆଣିକି ଦେଇଦେବି ଆଉ।
ଦଉଛି ର, ଦଉଛି ର।
ଆରେ
ଯଦି
ସାରେ ଗାମା ଭାଲ।
ଗୁରୁ, ତତେ ଗୋଟେ କଥା କହିବି, ରଖିବୁ? ମୋ ମତରେ ତୁ ଗୀତାକୁ ହୃଦୟ ଦେଇ ଭଲ ପାଉଛୁ, କିନ୍ତୁ ସେ ତୋତେ ଖାତିର କରୁନି। ମୋ ମତରେ ଏକଥା ତୋ ମମିକୁ କହିଦେବାଟା ବେଟର ହେବ। ସେ ତୋ ପ୍ରୋବ୍ଲେମକୁ ସଲ୍ଭ କରିଦେବେ।
ନା, ଏଇଟା ମୋ ପ୍ରୋବ୍ଲେମ ଆଉ ମୁଁ ସଲ୍ଭ କରିବି। ଏ ବିଷୟରେ ମମିକୁ କିଛି କହିବା ଦରକାର ନାହିଁ। ଗୀତା କେବଳ ମୋର ଆଉ ମୋର ହିଁ ହବ।
ଏ ଝିଅଟା ମୋ ବିଷୟରେ କେତେ କଥା ଜାଣିଛି। ଏମିତି ନୁହେଁ ତ ଏ ଝିଅ ତା ବାପା ମାଙ୍କୁ ମୁଁ ମାରି ଦେଇଛି ବୋଲି ମୋଠୁ ପ୍ରତିଶୋଧ ନେବାକୁ ଆସିଛି?
ମ୍ୟାମ୍, ଲାଗୁଛି ଆପଣ ବୋଧେ ବହୁତ ଡରି ଯାଇଛନ୍ତି।
ହ୍ୱାଟ୍? ମୁଁ ଡରିବି? ମୁଁ କାହିଁକି ଡରିବି ତମକୁ? ମୁଁ କେବେ କାହାକୁ ଡରେନି, କାହାକୁ ଡରେନି। ତମେ କ'ଣ ବାଘ ନା ଭାଲୁ ଯେ ମୁଁ ତମକୁ ଦେଖି ଡରିବି? ହଁ, ହେ ଦୁର୍ଗା ଦେବୀ ତା ଜୀବନରେ କାହାକୁ କେବେ ଡରେନି, କାହାକୁ ନୁହେଁ।
ନାଇଁ ନାଇଁ ମ୍ୟାମ୍, ମତେ ଡରିବା କଥା କହୁନି। ବହୁତ ବଡ଼ ଆକ୍ସିଡେଣ୍ଟ ହବାକୁ ଯାଉଥିଲା ତ, ସେଇଥିପାଇଁ ବୋଧେ ଡରି ଯାଇଛନ୍ତି ବୋଲି ମୁଁ କହିଲି।
ତମେ ବୋଧେ ଜାଣିନ, ହେ ଦୁର୍ଗା ଦେବୀ ଭୟ କ'ଣ କେବେ ବି ଜାଣିନି, ସେଇଥିପାଇଁ ସେ କେବେ କାହାକୁ ଭୟ କରେନି।
ଜାଣିଛି ମ୍ୟାମ୍, ସେତିକି କରେଜ ନଥିଲେ ଆପଣ ଏକୁଟିଆ ଏତେ ଉପରକୁ ଉଠି ନଥାନ୍ତେ। ସେଇଥିପାଇଁ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଏ ଝିଅ ସତ କହୁଛି ନା ମତେ?
ବିଲିଭ୍ ମି ମ୍ୟାମ୍, ମୁଁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ କୁହେ ଯେ ସବୁ ଝିଅ ଆପଣଙ୍କ ଭଳି ହବା ଦରକାର। ଝିଅମାନଙ୍କ ପାଇଁ ଆପଣ ତ ହେଉଛନ୍ତି ଗୋଟେ ଆଇଡଲ୍। ମ୍ୟାମ୍, ମତେ କିନ୍ତୁ ଗୋଟେ କଥା ଏଯାଏଁ କହିଲେନି, ଆପଣ ମୋ ନାଁ କେମିତି ଜାଣିଲେ?
ସତଟା କ'ଣ ମତେ କୁହ। ମତେ ଆଉ ତମେ କିଛି ମିଛ କହିପାରିବନି। ସିଧା ସିଧା କୁହ, ମୋହିନୀ ଏ ଘରକୁ ଫେରିବନି ବୋଲି କାହିଁକି ତମେ କହିଲ?
କଣ ହେଲା? ମୋହିନୀ ବୋଲେ ସେଇଟା କିଏ? ଟିକେ ଆଗରୁ ତ ଜିତୁ ବାବୁ କହୁଥିଲେ ମା ଫେରିବେନି ବୋଲେ, ଏବେ କହୁଛନ୍ତି ମୋହିନୀ ଫେରିବେନି। ଆହୁରି ଏମିତି କିଏ କିଏ ଫେରିବେନି କେଜାଣି। ମୁଁ କହିଲି ମୋହିନୀଟା କିଏ?
କୁହ ମତେ।
ମୋ ଶତ୍ରୁ ସହିତ ଯେମିତି ବ୍ୟବହାର କରିବା କଥା ମୁଁ ଠିକ୍ ସେମିତି କରିଛି, କିଛି ବି ଭୁଲ କରିନି। ତା ଛଡ଼ା ମୁଁ ଆଉ କିଛି ବି କହିପାରିବିନି।
ତମକୁ ମତେ କହିବାକୁ ହବ, କାହିଁକି ନା ମୁଁ ତମ ସ୍ତ୍ରୀ। ସବୁ କଥା ଜାଣିବାର ଅଧିକାର ମୋର ଅଛି।
କ'ଣ କହିଲ? ସ୍ତ୍ରୀ? ତମ ସ୍ତ୍ରୀର କର୍ତ୍ତବ୍ୟ କେବେ କରିଛ? ଆରେ ସେ ସବୁ କଥା ଛାଡ଼, ତମ ଡାଡିଙ୍କୁ କେବେ ବୁଝେଇ ପାରିଛ? କଣ ନା ତମେ ତମ ଡାଡିଙ୍କର ଅଲି ଅଳି ଝିଅ, ସେ ତମର ସବୁ କଥା ଶୁଣିବେ। ହେଲେ କ'ଣ ହେଲା, ସେ ତମ କଥା ଶୁଣିଲେ?
ସେଥିରେ ମୋର ଦୋଷ କ'ଣ?
ଯଦି ସେତେବେଳେ ତମ ଡାଡିଙ୍କୁ ଥରେ କହିଥାନ୍ତ, ତାହେଲେ ଆଜି ମୋହିନୀ ପାଖରେ କୁକୁର ଭଳିଆ ଆମେ ପଡ଼ିନଥାନ୍ତେ କି ସେ ଚାକରାଣୀ ପାଖରୁ ମାଡ଼ ଖାଇନଥାନ୍ତେ। ଶେଷରେ ଆମ ଝିଅ ବି ଆମର ଶତ୍ରୁ ପାଲଟି ଯାଇଛି, ଆଉ ଏସବୁ ହେଇଛି କେବଳ ସେ ମୋହିନୀ ପାଇଁ। ସେଇଥିପାଇଁ ଆମ ପାଦର କଣ୍ଟାକୁ ସବୁଦିନ ପାଇଁ ସଫା କରିଦେବା ପାଇଁ ମୁଁ ଅନେକ ଦିନରୁ ଚାହୁଁଥିଲି।
ତାମାନେ ତମେ ମୋହିନୀକୁ ମାରିବା ପାଇଁ ପ୍ଲାନ୍ କରିଛ?
କରିଛି ନୁହେଁ, କରିସାରିଛି। ମୋ ବାଟର କଣ୍ଟାକୁ ମୁଁ ସବୁଦିନ ପାଇଁ ଦୂରେଇ ଦେଇଛି।
ନାଇଁ ନାଇଁ ରେ ଝିଅ, ମୁଁ ତମ ନାଁ କ'ଣ ଜାଣିନି। ଯେତେବେଳେ ମୋର କିଛି ପ୍ରୋବ୍ଲେମ୍ ହୁଏ ସେତେବେଳେ ମୁଁ ମୋ ନିଜ ନାଁ ନିଏ। ନିଜ ନାଁ ଧରିଲେ ମୋତେ ସାହସ ମିଳେ। ମୁଁ କ'ଣ ତମ ନାଁ ଧରିଲି କି? ତମ ନାଁ କ'ଣ ଦୁର୍ଗା?
ଆଜ୍ଞା।
ୟାକୁ ହିଁ କୁହନ୍ତି କୋଇନ୍ସିଡେନ୍ସ। ମୋ ନାଁ ଦୁର୍ଗା, ଆଉ ମତେ ଯିଏ ରକ୍ଷା କଲା ତା ନାଁ ବି ଦୁର୍ଗା। ଇଏ ଏବେ ମୋର ସବୁଠୁ ବଡ଼ ଶତ୍ରୁ। ୟାକୁ ମାରିବା ପାଇଁ ଦୀର୍ଘ 20 ବର୍ଷ ଧରି ମୁଁ ଚେଷ୍ଟା କରିଆସିଛି। ଯାହାକୁ ମାରିବାକୁ ଚାହୁଁଥିଲି ସେ ମତେ ବଞ୍ଚେଇଲା, କିନ୍ତୁ କାହିଁକି?
ମ୍ୟାମ୍, ଆପଣ କିଛି ଭାବୁଛନ୍ତି କି?
ହଁ, ମୁଁ ଗୋଟେ କଥା ବୁଝିପାରୁନି। ତମେ ନିଜ ଜୀବନକୁ ବାଜି ଲଗେଇ ମୋ ଜୀବନ ରକ୍ଷା କଲ କାହିଁକି?
ପ୍ରଥମ କଥା ହେଲା, ଜଣେ ଜଣକୁ ବିପଦରୁ ରକ୍ଷା କରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆପଣ ମୋ ସାମ୍ନାରେ ଗୋଟେ ଏତେ ବଡ଼ ବିପଦରେ ପଡ଼ିବାକୁ ଯାଉଥିଲେ, ଆପଣଙ୍କୁ ମୁଁ ରକ୍ଷା କରିନଥାନ୍ତି କେମିତି? ମୁଁ କ'ଣ ମଣିଷର କର୍ତ୍ତବ୍ୟକୁ ଭୁଲି ଯାଇଥାନ୍ତି? ତା ଛଡ଼ା ଏମିତି କରିନଥିଲେ ମୁଁ ମୋ ମାଆଙ୍କୁ ମୁହଁ ଦେଖେଇଥାନ୍ତି କେମିତି?
ମା, ତମ ମା ତ ମରିଯାଇଛନ୍ତି।
ବୋଲେ ରାଗିଣୀ, ବୋଲେ ମୁଁ ଗୋଟେ କଥା ବୁଝିପାରୁନୁ, ଆମ ଘରେ ବୋଲେ ମୋହିନୀ କିଏ ଲୋ? ବୋଲେ ରାଗିଣୀ, ଏ ଜିତି ବାବୁ ସବୁବେଳେ କାହିଁକି ମୋହିନୀ ନା କହୁଛନ୍ତି ଲୋ? ସେ କହୁଛନ୍ତି ଏ ମୋହିନୀ ପାଇଁ କୁଆଡ଼େ ଆମ ଘର ବର୍ବାଦ ହେଇଯାଇଛି ଲୋ, ସେମାନେ କୁଆଡ଼େ ଦାଣ୍ଡର ଭିକାରୀ ହେଇଯାଇଛନ୍ତି ଲୋ। ପୁଣି କୁଆଡ଼େ କହୁଛନ୍ତି ତାଙ୍କ ପାଇଁ ସେ କୁଆଡ଼େ କୁକୁର ଭଳି ପଡ଼ି ରହିଛନ୍ତି ଲୋ। ଏ ରାଗିଣୀ, ଜାଣିଛୁ ଲୋ, ଜିତି ବାବୁ ତାକୁ ମାରିବା ପାଇଁ କୁଆଡ଼େ ପ୍ଲାନ କରିଛନ୍ତି ଲୋ। ହେଲେ ତାକୁ
ତମେ ମୋ ଡ୍ୟାଡି ମମିଙ୍କ କଥାକୁ କାନ ଡେରି ଶୁଣୁଥିଲ ନା? ଏସବୁ କରିବାକୁ ତମକୁ କିଏ କହିଛି?
ବୋଲେ ୟାର ପାଇଁ ଏଇ ମତେ କହିଥିଲା ଶୁଣିବା ପାଇଁ ବେ।
ଆପଣ କେମିତି ଜାଣିଲେ କି ମୋ ମା ଏ ଦୁନିଆରେ ଆଉ ନାହାନ୍ତି?
ମା, ତମ ମାଙ୍କ ବିଷୟରେ ମୁଁ କେମିତି ଜାଣିବି?
ହଁ ମ୍ୟାମ୍, ମୁଁ ମୋ ମମ୍କୁ ଦେଖିନି, କେବଳ ଜେଜେମାଙ୍କଠୁ ମୋ ମମ୍ଙ୍କ ବିଷୟରେ ଶୁଣିଛି। ମୋ ମମ୍ କୁଆଡ଼େ ବହୁତ ଭଲ, ସେ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି। ଅସୁବିଧାରେ ପଡ଼ିଥିବା ମଣିଷକୁ ମୋ ମମ୍ ସବୁବେଳେ ହେଲ୍ପ କରନ୍ତି। ଆଉ ତାଙ୍କ ଝିଅ ହେଇ ମୁଁ ଯଦି ଆପଣଙ୍କୁ ହେଲ୍ପ କରିନଥାନ୍ତି ତାହେଲେ ସିଏ ମନ କଷ୍ଟ କରିନଥାନ୍ତେ? ଆପଣଙ୍କୁ ଏ ଆକ୍ସିଡେଣ୍ଟରୁ ମୁଁ ରକ୍ଷା କରିପାରିଲି, ମୁଁ ଆଜି ବହୁତ ଖୁସି, କାହିଁକି ନା ମୁଁ ମୋ କର୍ତ୍ତବ୍ୟ ଆଜି ଠିକ୍ ଭାବରେ କରିପାରିଛି। ଆଉ ବେଶୀ ଖୁସି ଏଇଥିପାଇଁ କି ଯେ ମୁଁ ଆଜି ଏମିତି ଜଣଙ୍କୁ ହେଲ୍ପ କଲି ଯିଏ ଦେଖିବାକୁ ପୁରାପୁରି ମୋ ମମ୍ଙ୍କ ଭଳି। ମୁଁ ଆଜି ଯାହା କରିଛି, ଯଦି ସେତିକି କରିନଥାନ୍ତି ତାହେଲେ ଖାଲି ମୋ ମମ୍ କ'ଣ, ମୋ ବସ୍ ବି ମୋ ଉପରେ ରାଗି ଯାଇଥାନ୍ତେ।
କହିବି, ସବୁ କହିବି, ହେଲେ ତମେ ମତେ ଆଗ କହିଲ ଆମ ଘରେ ଏଇ ମୋହିନୀ କିଏ?
ମୋହିନୀ? ସେ ପୁଣି କିଏ?
ଆଚ୍ଛା, ତମ ସାଙ୍ଗମାନଙ୍କ ଭିତରୁ କାହା ନାଁ ମୋହିନୀ କି? ଭାବିକି କୁହ, କାଳେ ଭୁଲି ଯାଇଥିବ। ତାହେଲେ ତମ ଡାଡି କାହିଁକି କହୁଥିଲେ ମୋହିନୀ ଆଉ ଏ ଘରକୁ ଫେରିବନି, ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଛି ବୋଲି? ଆଉ ସେଇଥିପାଇଁ ସେ ଆଜି ବହୁତ ଖୁସି। ହେଲେ ୟା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ହେଇପାରେ?
ମୋହିନୀ? ଏ ମୋହିନୀ କିଏ?
ବସ୍।
ୟେସ୍ ବସ୍, ଆଉ ସିଏ ହେଉଛନ୍ତି ମା ଅମ୍ବିକା। ଜାଣିଛନ୍ତି ମ୍ୟାମ୍, ମୁଁ ଯାହା ବି କରେ ସବୁବେଳେ ମୋ ବସ୍ଙ୍କ ପରମିସନ୍ ନିଏ, ଆଉ ସବୁବେଳେ ଭାବେ ଯେ ଯାହା ହେଉଛି ତାଙ୍କର ଇଚ୍ଛାରେ ହେଉଛି। ଏ ଦେଖୁନାହାନ୍ତି, ଆପଣଙ୍କ ସହିତ ମୋର ଦେଖାହେବାଟା କିଛି କୋଇନ୍ସିଡେନ୍ସ ନୁହଁ। ମୋ ବସ୍ଙ୍କ ଇଚ୍ଛା ଥିଲା ବୋଲି ଆଜି ଆମର ଦେଖା ହେଲା। ତା ନ ହେଇଥିଲେ ଆପଣଙ୍କୁ ମୁଁ ମନେ ମନେ କେତେ ଖୋଜୁଥିଲି, ଆଜି ହଠାତ୍ ପୁଣି ଏମିତି ପରିସ୍ଥିତିରେ ଦେଖାଇଥାନ୍ତା କାହିଁକି?
ତମେ ମତେ ଖୋଜୁଥିଲ, ବଟ୍ why?
ଇଏ କଣ, ଦୁର୍ଗା ଫୋନ କାହିଁ ଉଠଉନି?
ଫୋନ ଉଠଉନି, ରିଙ୍ଗ ହଉଛି ତ।
ହଁ, ରିଙ୍ଗ ହଉଛି। ମୁଁ ଯେତେବେଳେ ବି ଫୋନ କରେ ଦୁର୍ଗା ସାଙ୍ଗେ ସାଙ୍ଗେ ଫୋନ ଉଠାଏ, କିନ୍ତୁ ଏବେ ଫୋନ ଉଠାଉନି କାହିଁକି? ହେ ମା, ଏସବୁ କଣ? ମୋ ନାତୁଣୀର କିଛି ଅସୁବିଧା ହେଇନି ତ? ସେ କିଛି ବିପଦରେ ପଡ଼ିନି ତ?
ନାଇଁ ଜେଜେମା, ଆପଣ ସେମିତି କାହିଁ ଭାବୁଛନ୍ତି?
ମୁଁ ଫୋନ କଲେ ଦୁର୍ଗା ଫୋନ ଉଠେଇବାରେ କେବେ ବି ଡେରି କରେନି, କିନ୍ତୁ ଆଜି ଏତେ ଥର ଫୋନ କଲିଣି, ସେ ଫୋନ ଉଠାଉନି କାହିଁକି?
ଜେଜେମା, ଆଉ ଥରେ ଟ୍ରାଏ କଲେ।
ହଁ ମ୍ୟାମ୍, ଆକ୍ଚୁଆଲି ମୁଁ କଲେଜରେ ପଢ଼ୁଛି। ଖୁବ୍ ଶୀଘ୍ର ଆମ କଲେଜରେ ସିଲଭର ଜୁବଲି ଫଙ୍କସନ୍ ହେବାକୁ ଯାଉଛି। ନ୍ୟୁଜ୍ ପେପରରେ ବହୁତ ଥର ମୁଁ ଆପଣଙ୍କ ଫଟୋ ଦେଖିଛି, କିନ୍ତୁ ଆଜି ଆପଣଙ୍କୁ ସାମ୍ନାରେ ଦେଖିବାର ସୁଯୋଗ ବି ମିଳିଗଲା।
ଦୁର୍ଗା ଦେବୀଙ୍କ ଚେହେରା ନା ଠିକ୍ ତୋ ଭଳି ଦେଖିବାକୁ।
ତୋ ଚେହେରା ଆଉ ତାଙ୍କ ଚେହେରା ଭିତରେ କିଛି ତଫାତ ନାହିଁ।
ଆଚ୍ଛା ମ୍ୟାମ୍, କହିଲେ ଆପଣ ଆଉ ମୁଁ ଦେଖିବାକୁ କ'ଣ ଏକା ଭଳି? କ'ଣ ହେଲା ମ୍ୟାମ୍, କୁହନ୍ତୁ ନା, ସତରେ କ'ଣ ଆପଣଙ୍କର ଆଉ ମୋ ଚେହେରାରେ କିଛି ସିମିଲାରିଟିଜ୍ ଅଛି?
କିଏ କହିଲା? କାଇଁ ମତେ ତ ସେମିତି କିଛି ଲାଗୁନି।
ମୁଁ କିନ୍ତୁ ବହୁତ ଲୋକଙ୍କଠୁ ଶୁଣିଛି, ଆଉ ମୋ ଫ୍ରେଣ୍ଡସ୍ ମାନଙ୍କଠୁ ବି ଶୁଣିଛି ଯେ ଆପଣଙ୍କର ଆଉ ମୋ ଚେହେରା ଭିତରେ କିଛି ବି ଡିଫରେନ୍ସ ନାହିଁ।
କହିଲି ତ ମତେ ସେମିତି ଲାଗୁନି।
କିନ୍ତୁ ମ୍ୟାମ୍, ମୁଁ ଗୋଟେ କଥା ଭାବୁଛି, ଆପଣ ତ ଆଗରୁ ମୋତେ କେବେ ବି ଦେଖିନଥିଲେ, ତାହେଲେ ମୋତେ ଏମିତି ଦେଖୁ ଦେଖୁ ହଠାତ୍ ମୋ ନାଁ ଦୁର୍ଗା ଆଉ ମୋ ମା ଏ ଦୁନିଆରେ ନାହାନ୍ତି ବୋଲି ଆପଣ ଜାଣିଲେ କେମିତି?
ଲାଗୁଛି ଜୋକ୍ କରିବାକୁ ତମକୁ ବହୁତ ଭଲ ଲାଗେ।
Sorry, joke?
Yes, joke. ସେତେବେଳଠୁ ଦେଖୁଛି ତମ ପାଟି ସେମିତି ଚାଲିଛି, ଟିକେ ବି ପଜ୍ ନଉନ। ମୋର ଆକ୍ସିଡେଣ୍ଟ ହେଇଛି, କୋଉଠି ଖଣ୍ଡିଆ ଖାବରା ହେଇଛି, ତାର ଟ୍ରିଟମେଣ୍ଟ କେମିତି ହବ ସେ ଚିନ୍ତା ନ କରି ଗଲା ଇଆଡୁ ସିଆଡୁ ଗପି ଚାଲିଛ। ମୋ ମୁଣ୍ଡଟାକୁ ଗପି ଗପି ପୁରା ଖରାପ କରିସାରିଲଣି। ଟ୍ରିଟମେଣ୍ଟ କେମିତି ହବ ସେ ଚିନ୍ତା ନ କରି ଗଲା ଇଆଡୁ ସିଆଡୁ ଗପି ଚାଲିଛ। ମୋ ମୁଣ୍ଡଟାକୁ ଗପି ଗପି ପୁରା ଖରାପ କରିସାରିଲଣି।
Yes ma'am, you are absolutely right. ମୋ ଜେଜେମା ଠିକ୍ ଏଇଆ କୁହନ୍ତି, ମୁଁ କୁଆଡ଼େ ବହୁତ କଥାବାର୍ତ୍ତା କରେ, ସେଇଥିପାଇଁ ସେ ମୋ ଉପରେ ବହୁତ ବିରକ୍ତ ବି ହୁଅନ୍ତି। ଗୋଟେ ସେକେଣ୍ଡ, ମୁଁ ଗୋଟେ ଫୋନ୍ କରେ। ମୋ ଫୋନ୍ ସେଇଠି। ଏତେ ସାରା missed calls. Just second ma'am, ମୁଁ ଟିକେ ମୋ ଜେଜେମାଙ୍କ ସାଙ୍ଗେ କଥା ହେଇଯାଏ।
ଦୁର୍ଗା, ଦୁର୍ଗା, ତୁ କୋଉଠି ଅଛୁ ମା? କହ ମା, ତୋର କିଛି ହେଇନି ତ?
ହଁ ଜେଜେମା, ମୋର କ'ଣ ହବ, ମୁଁ ତ ପୁରାପୁରି ଠିକ୍ ଅଛି। ସେ କଥା କ'ଣ କି ମୁଁ
ଗୋଟିଏ କଥା ମନେ ରଖ, ସେ ସ୍ତ୍ରୀ ଲୋକର ନାଁ ଆଉ କେବେ ବି ମୋ ଆଗରେ ଧରିବୁନି। ଏ ଘରେ ସେ ସ୍ତ୍ରୀ ଲୋକ ବିଷୟରେ ଆଉ କେବେ ବି କିଛି ଆଲୋଚନା କରିବୁନି। କଣ ହେଲା ଦୁର୍ଗା, ତୁ ଅଟକି ଗଲୁ କାହିଁକି? କହ ମା।
ନାଇଁ ଜେଜେମା, ମୁଁ କ'ଣ କହୁଥିଲି କି, ଶୁଣ, ବାଇକ୍ ରେସ୍ରେ ମୁଁ ଜିତି ଯାଇଛି, ହେଲା। ସୋନୁର ଟ୍ରିଟମେଣ୍ଟ ଭଲରେ ହବ, ମୋ ଭାଇର ଟ୍ରିଟମେଣ୍ଟ ମୁଁ କରିବି, ତମେ ଜମା ବି ବ୍ୟସ୍ତ ହୁଅନି, ଓକେ?
ସେସବୁ ଠିକ ଯେ, ହେଲେ ତୁ କେତେବେଳେ ଆସିବୁ?
ଜେଜେମା, ମୋର ଗୋଟେ ଛୋଟ କାମଟେ ଅଛି, ମୁଁ କାମ ସାରିଦେଇକି ସାଙ୍ଗେ ସାଙ୍ଗେ ଘରକୁ ଆସୁଛି, ହେଲା? ବାଏ। ମ୍ୟାମ୍, ମୁଁ ଟିକେ ମୋ ଫ୍ରେଣ୍ଡକୁ ଫୋନ୍ କରୁଛି, ରେସିଂ ପଏଣ୍ଟରେ ମେକାନିକ୍ସ ଅଛନ୍ତି, ତାଙ୍କୁ କହିଲେ ସିଏ ଆସିକି ଆପଣଙ୍କ ଗାଡ଼ି ଠିକ୍ କରିଦେବେ। ହ୍ୟାଲୋ।
ମୁଁ ମଣିଲାଲକୁ ଫୋନ୍ କରି କହିଦିଏ। ନା ନା, ଥାଉ, ମୁଁ ଏଠୁ ସିଧା ଅଫିସ ଯିବି।
ଓକେ, thank you. ହଁ, ବାଏ। ଚାଲନ୍ତୁ ମ୍ୟାମ୍, ଗାଡ଼ି ପାଖକୁ ଯିବା।